କୋଭିଡ କଟକଣା କୋଳହ ପରେ କୋରାପୁଟ ଜିଲ୍ଲା ଲମତାପୁଟରେ ସାପ୍ତାହିକ ହାଟରେ ନିର୍ବାଚନ ପ୍ରଚାର ଜୋରଦାର ହୋଇଛି। ଲମତାପୁଟ ବ୍ଲକରେ ନେଟୱାର୍କ ସମସ୍ୟା ଥିବାରୁ ଅନଲାଇନ ପ୍ରଚାର ସମ୍ଭବ ହୋଇପାରୁନି। ତେଣୁ ନେତା ସାପ୍ତାହିକ ହାଟକୁ ନିର୍ବାଚନ ପ୍ରଚାରର ମୁଖ୍ୟ ନିର୍ବାଚନୀ ପଡ଼ିଆ ଭାବରେ ବାଛିଛନ୍ତି। କାରଣ ସାପ୍ତାହିକ ହାଟରେ ଉପାନ୍ତ ଅଞ୍ଚଳରୁ ପନିପରିବାଠାରୁ ସଉଦା କିଣିବା ପାଇଁ ବହୁ ସଂଖ୍ୟାରେ ଭୋଟର୍ସ ଆସିଥାନ୍ତି। ତେଣୁ ସାପ୍ତାହିକ ହାଟକୁ ନେତାଙ୍କ ସୁଅ ଛୁଟିଥାଏ। କିନ୍ତୁ ବିଜେପିର ସାପ୍ତାହିକ ହାଟରେ ଦେଖା ମିଳିନଥିଲା କିମ୍ବା କର୍ମୀଙ୍କ ଦେଖା ମିଳିନଥିଲା।
ଆପଣ ପରିଚୟ ଦେଇପାରିବେ?
ମୋ ନାଁ ତୁଳସୀ କିର୍ସାନୀ।
କୋଉଥିରେ ଠିଆ ହେଇଛନ୍ତି?
ଲମତାପୁଟ ଜୋନ୍ 2ରେ ଜିଲ୍ଲା ପରିଷଦ ପ୍ରାର୍ଥୀ।
ତ ଆପଣ ପୂର୍ବରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଥିଲେ, କ'ଣ କ'ଣ ଡେଭଲପମେଣ୍ଟ କାମ କରିଥିଲେ ଆଉ ଏବେ କ'ଣ ନେଇକି ଆପଣ ଭୋଟ ଭିକ୍ଷା କରୁଛନ୍ତି?
ନିଶ୍ଚିତ ଭାବରେ ମୁଁ ଜିଲ୍ଲା ପରିଷଦ ଲମତାପୁଟ ଜୋନ୍ 1ରେ ପ୍ରାର୍ଥୀ ହେଇଥିଲି। ପୁଣି 2017ରେ ବିଜୟ ଲାଭ ହେଇଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ, ବିଜୁ ଜନତା ଦଳର ଆଶୀର୍ବାଦରେ ମୁଁ ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍ ବି ହେଇଥିଲି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷାର ବିକାଶ, ଗମନାଗମନ, ପିଇବା ପାଣି, ରାସ୍ତାଘାଟ ବିଭିନ୍ନ ପ୍ରକାର ଯୋଜନା କରୁଛି। ଯୋଜନା ଯେହେତୁ ଗାଁ ଗହଳିରେ ପହଞ୍ଚେଇଥିଲୁ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ କାର୍ଯ୍ୟକ୍ରମ ସମସ୍ତଙ୍କ ଲୋକ ଦୁଃଖରେ ସୁଖରେ ଯାଇ ଛିଡ଼ା ହେଇଛୁ। ଆଗାମୀ ଦିନରେ ଏବେ ବର୍ତ୍ତମାନ ମୋତେ ଜିଲ୍ଲା ପରିଷଦ ପ୍ରାର୍ଥୀ ଜୋନ୍ 2ରେ ଦେଇଛନ୍ତି ଲମତାପୁଟ। ନିଶ୍ଚିତ ଭାବରେ ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେ ଯୋଜନା କରୁଛନ୍ତି, ସେଇ ଯୋଜନାକୁ ନେଇ ଗାଁ ଗହଳିରେ ପହଞ୍ଚାଉଛୁ। ପୁଣି ସେଇ ବିଷୟରେ ଆମେ ସମସ୍ତଙ୍କୁ ବୁଝେଇ ବି ପାରୁଛୁ। କାହିଁକିନା ଏବେ ସମସ୍ତେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରୁଛନ୍ତି। କେଉଁ ଗାଁରେ କେଉଁ ବୁଢ଼ା ବୁଢ଼ୀ କି ପୁଅ ପିଲା କି ଝିଅ ପିଲା କି ଯେଉଁ ବ୍ୟକ୍ତି ମାନେ ଜନସାଧାରଣ ସମସ୍ତେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ 25 ବର୍ଷ ଶାସନରେ କ'ଣ କ'ଣ ଯୋଜନା କରୁଛନ୍ତି, କ'ଣ ପାଇଛୁ, ସମସ୍ତେ ଗାଁ ଗହଳିରେ ଅଲରେଡ଼ି ବୁଝି ସାରିଲେଣି ଆଜ୍ଞା। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 20 ବର୍ଷ ଶାସନରେ ଏଇ ଯେଉଁ ସିନ୍ଧୁପୁଟ କଥା କହିବି ଆଜ୍ଞା, କଂଗ୍ରେସ ଶାସନରେ 50 ବର୍ଷ କାଳରେ ସେ ବ୍ରିଜଟା ଉଠି ନଥିଲା। ଏବେ ଏଇ ଇଲେକ୍ସନର କଥାଟା କହିବେ, କାହିଁକିନା ଆମେ ଯେହେତୁ ଶିଳାନ୍ୟାସ ବି କରିସାରିଲୁଣି ଅଲରେଡ଼ି, କ୍ୟାମ୍ପ ବି ଅଲରେଡ଼ି, ଟେଣ୍ଡର ବି ପାଇଲେଣି। କାହିଁକି ଆଜି ଯଦି ଆମେ ମିଛ କଥା କହିବୁ, ବିଜୁ ଜନତା ଦଳ ତରଫରୁ ଯଦି ଆମେ ମିଛ କଥା କହିକରି ଯଦି ଭୋଟ ମାଗିବୁ, ନିଶ୍ଚିତ ଆଗାମୀ ଦିନରେ ଏବେ କ'ଣ କି ଅନଲାଇନ୍ ମାଧ୍ୟମରେ ସବୁ ଜଣା ପଡ଼ିଯାଉଛି। କାହିଁକି ଅନଲାଇନ୍ରେ ମାରିଦେଲେ ସେ ଯେଉଁ ସିନ୍ଧିପୁଟ ବ୍ରିଜଟା କିଏ ପାଇଲା ଜଣା ବି ପଡ଼ୁଛି। ସେଇଟା ଆପଣମାନେ ଜାଣିଥିବେ। ଯେହେତୁ ମାଲକାନଗିରି ଗ୍ରୁପରେ ଯେଉଁ କଣ୍ଟ୍ରାକ୍ଟର ପାଇଥିଲା, ସେଇ କଣ୍ଟ୍ରାକ୍ଟର ହିଁ ପାଇଛି। ଆମେ ଆଶା କରୁଛୁ ଏଇ ବିଚ୍ଛିନ୍ନ ଅଞ୍ଚଳକୁ ଏଇ ଯେଉଁ ବ୍ରିଜଟା ଲମତାପୁଟ ବାସୀ ପାଇଁ, କୋରାପୁଟ ବାସୀ ପାଇଁ, ମାଲକାନଗିରି ବାସୀ ପାଇଁ ବୋଲିକରି। ଖାଲି ଲମତାପୁଟର ଚାରିଟା ପଞ୍ଚାୟତ ନାହିଁ ଆଜ୍ଞା, ସମସ୍ତଙ୍କର ସମସ୍ୟା ଥିଲା। ଯେହେତୁ ଲମତାପୁଟ ହେଡ଼କ୍ୱାର୍ଟର ବ୍ଲକରେ କାମ ସମସ୍ତଙ୍କର ଥିଲା, ତ ଆଶା କରୁଛି ଆଗାମୀ ଦିନରେ ସେ ବ୍ରିଜଟା ହେଇଯିବ। ହେଲା ପରେ ଲୋକମାନେ ବହୁତ ଖୁସିରେ ଏଇ ବ୍ରିଜରେ ଲୋକ ସମସ୍ତେ ସନ୍ତୁଷ୍ଟ ହେବେ ବୋଲି ମୋର ଆଶା ବିଶ୍ୱାସ।
ଏଠି ନବୀନ ବାବୁ ସବୁ ତ କରିସାରିଛନ୍ତି। ଯେଉଁ ରାସ୍ତାଘାଟ ହଉ କି ଶିକ୍ଷା କ୍ଷେତ୍ରରେ ହଉ, ସବୁ କିଛି ନବୀନ ବାବୁଙ୍କର ହିଁ କାମ ଚାଲିଛି ଏଠି। ନବୀନ ବାବୁଙ୍କ କାମ ସମସ୍ତେ ଜାଣିଛନ୍ତି ମଧ୍ୟ ଆଉ ଜାଣୁଛନ୍ତି ମଧ୍ୟ। ସେଥିପାଇଁ ବୋଲିକିରି ଲୋକଙ୍କୁ ଏଇ ବିଷୟରେ ବୁଝାଇବାକୁ ଯାଉଛୁ। ଲୋକ ମଧ୍ୟ ବୁଝୁଛନ୍ତି ଆଉ ସବୁ ସମ୍ମତ ଅଛନ୍ତି।
ତ ଯେମିତି କଂଗ୍ରେସ ବିରୋଧ କରୁଛି ଯେ ଯେହେତୁ ଲମତାପୁଟ ବ୍ଲକରେ ଦୁର୍ନୀତି ସମ୍ପୂର୍ଣ୍ଣ ହେଇଛି ବୋଲି, ଏଇଟା କେତେ ଦୂର ସତ୍ୟ?
ସେଇଟା ବିରୋଧୀ ଦଳ ତ ସେଇଟା କହିବେ, ତାଙ୍କର କହିବାର କିଛି ଇଏଟା ନାହିଁ, ସବୁ ମିଥ୍ୟା। ସେମାନେ ତାଙ୍କର ବାହାନା କରିକିରି ସେମାନେ କହିବେ ସେଇଟା।
ତ ଲୋକଙ୍କ ପାଖରେ ଆପଣ କ'ଣ ମୁଦ୍ଦା ନେଇକି ପହଞ୍ଚୁଛନ୍ତି ଏବେ?
ମୁଁ ଲୋକଙ୍କ ପାଖରେ ଯାଉଛି, ଯେଉଁ ନବୀନ ବାବୁଙ୍କ ଯୋଜନା ବିଷୟରେ ନେଇକିରି ପହଞ୍ଚିକି ସେମାନଙ୍କୁ ବୁଝାଉଛି।
ଲମତାପୁଟ ମୁଖ୍ୟ ବଜାର ହାଟରେ ବିଜେଡି ଏବଂ କଂଗ୍ରେସ ଉଭୟଙ୍କ ଜୋରଦାର ପ୍ରଚାର ଦେଖିବାକୁ ମିଳିଛି। ବିଜେଡି ଉପାନ୍ତ ଅଞ୍ଚଳରେ କେଉଁ ସବୁ ଉପାନ୍ତ ଅଞ୍ଚଳରେ ଉନ୍ନୟନମୂଳକ କାର୍ଯ୍ୟ କରିଥିବା ନେଇ ପ୍ରଚାର କରୁଛି। ଲମତାପୁଟ ବିଜେଡିର ମଙ୍ଗ ଧରିଛନ୍ତି କୋରାପୁଟ ବିଧାୟକ ରଘୁରାମ ପୋଡ଼ା। ନିଜେ ବିଧାୟକ ହାଟକୁ ଯାଇ ପ୍ରଚାର କରିଥିବା ସହ ଘର ଘର ବୁଲି ଭୋଟ ଭିକ୍ଷା କରିଥିବା ଦେଖିବାକୁ ମିଳିଛି। ଲମତାପୁଟ ବ୍ଲକ କଂଗ୍ରେସର ଅଧିକାଂଶ ଯୁବ ନେତୃତ୍ୱ ନେଉଥିବା ଦେଖିବାକୁ ମିଳିଛି। ବିଜେଡି ବ୍ଲକରେ ବହୁ ଦୁର୍ନୀତି କରିଥିବା ଏବଂ କୋଲବ ଜଳଭଣ୍ଡାରର ସେପାରିରେ ଥିବା ଚାରିଟି ପଞ୍ଚାୟତ ବିଚ୍ଛିନ୍ନ ଅଞ୍ଚଳକୁ ସଂଯୋଗ କରିବା ପାଇଁ ସିନ୍ଧିପୁଟ ଘାଟରେ ବ୍ରିଜ ନିର୍ମାଣର ମିଥ୍ୟା ପ୍ରତିଶ୍ରୁତି ଦେଇ ଭୋଟ ହାତିବା ଲକ୍ଷ୍ୟ ରଖିଥିବା କହିଛି କଂଗ୍ରେସ।
ମୁଦ୍ଦା ତ ବହୁତ ଗୁଡ଼ାଏ ଅଛି। ଏ ବିଜେଡ଼ି ସରକାର ମିଛ ପ୍ରତିଶ୍ରୁତି ଦେଇକି ଆମ ଆଦିବାସୀ, ହରିଜନ ଏବଂ ପଛୁଆ ବର୍ଗ ସମସ୍ତଙ୍କୁ ଭକୁଆ ବନେଇକି ଭୋଟ ମଦ ମାଂସ ଦେଇକିରି କିଣୁଛି। ତା ବିରୋଧରେ ମୁଁ ବାହାରିଛି। ଲମତାପୁଟ ମୁଁ ଛୋଟରୁ ବଡ଼ ହେଇଛି, ମୋ ଲମତାପୁଟର ଆଜି ପର୍ଯ୍ୟନ୍ତ କୌଣସି ଉନ୍ନତି ହେଇନି। ରାସ୍ତାଘାଟଠୁ ଆଜି ହାଟ ଆକ୍ସିଡେଣ୍ଟ ହେଇଯାଉଛି, ଏମିତି ଦୁର୍ଘଟଣା ହେଉଛି। ଆମର ନେଟୱାର୍କ ସମସ୍ୟା ଅଛି। ସ୍କୁଲ, ରାସ୍ତାଘାଟ, ବିଚ୍ଛିନ୍ନ ଅଞ୍ଚଳ ଚାରିଟା ପଞ୍ଚାୟତ ଅଛି, ଯିବା ଆସିବାର ବହୁତ ଅସୁବିଧା ହେଉଛି। ସେସବୁ ବିଜେଡ଼ି ସରକାରକୁ ଦେଖାଯାଉନାହିଁ। ମିଛ ପ୍ରତିଶ୍ରୁତି ଦେଇକି ବ୍ରିଜ ବନାଇବାର ଶିଳାନ୍ୟାସ କରୁଛି।
ଆଉ ନିଶ୍ଚିତ ଭାବରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ କାର୍ଯ୍ୟକଳାପ କରିଛନ୍ତି, ଆପଣ ଜାଣିଥିବେ, ଟଙ୍କିଆ ଚାଉଳ ଠାରୁ ଧରି ବିଜୁ ସ୍ୱାସ୍ଥ୍ୟ କାର୍ଡ଼, କାଳିଆ ଯୋଜନା, କୋଭିଡ଼ ସାହାଯ୍ୟ 1000 ଟଙ୍କା ଲେଖା, ଆଉ 4 ମାସର ଚାଉଳ ଫ୍ରି ଏବଂ ଆଉ ଗରିବ ଲୋକମାନଙ୍କୁ ଘର ରିପେୟାର କରିବା ପାଇଁ 3000 ଟଙ୍କା, ଶିକ୍ଷାର ବ୍ୟବସ୍ଥା। ଆଜି ଆପଣମାନେ ଦେଖୁଥିବେ, ଲାମତାପୁଟର ପାଞ୍ଚଟି ସ୍କୁଲ, ଅନକାଡେଲି, ମାଛକୁଣ୍ଡ, ମାଟାମପୁଟ, ବାଲେଲ, ଲାମତାପୁଟର ଦୁଇଟି ସ୍କୁଲ 5T ମାଧ୍ୟମରେ ପୁରା 5T ରୂପାନ୍ତରୀକରଣ ହାଇସ୍କୁଲ କରାଯାଉଛି। ଶିକ୍ଷାର ବିକାଶ ନହେଲେ ଦେଶର ବିକାଶ ହେଇପାରିବ ନା। ଆଜି ଦେଖିବ କେତେ ଲୋକ ଶିକ୍ଷାର ଅଗ୍ରଗତି ହେଉଛି। ବ୍ଲକ ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଦିନ ଶାସନରେ ଆସିଲେ, ବ୍ଲକଟା ଭଲ ଚାଲିଛି। ଆଜି ଆପଣ ଦେଖୁଥିବେ, ଆପଣ ନିଜେ ମିଡ଼ିଆ ବନ୍ଧୁ, ଆପଣ ମଧ୍ୟ ଜାଣିଛନ୍ତି, ସିନ୍ଧିପୁଟ ଭଳିଆ ଘାଟ ଦେଶ ସ୍ୱାଧୀନ 74 ବର୍ଷ, ପାଖାପାଖି 50 ବର୍ଷ ଶାସନ କାଳରେ ମଧ୍ୟ ବ୍ରିଜ୍ ହେଇପାରିଲା ନାହିଁ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ବ୍ରିଜ୍ ପାଖାପାଖି 70 କୋଟି ଟଙ୍କା ଖର୍ଚ୍ଚ କରି ବ୍ରିଜ୍ଟା ହେବାକୁ ଯାଉଛି। ଅଲରେଡ଼ି ଟେଣ୍ଡର ପ୍ରକ୍ରିୟା ସରିଲା, କାମ ମଧ୍ୟ ଆରାମ ହେଇଗଲାଣି, ଆରାମ ହେଲାଣି। ତେଣୁକରି ନିଶ୍ଚିତ ଭାବେ ଲୋକ ଜାଣୁଛନ୍ତି, ଲୋକ ପାଖରେ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଜନା ଯାଇ ପହଞ୍ଚିଛି। ଏ ଯେତେ ଆମର ବିରୋଧୀ ଦଳ କଂଗ୍ରେସ ହଉ କି ବିଜେପି, ତାଙ୍କର କୌଣସି ଯୋଜନା ନାହିଁ। ସେମାନେ ଭୁଡ଼ଭାଡ଼ ହେଉଛନ୍ତି, ମଦ ମାଂସ ଖାଇକରି ବୁଲୁଛନ୍ତି, ତାଙ୍କର କିଛି ନାହିଁ ଯୋଜନା ନବୀନ ପଟ୍ଟନାୟକ ସରକାରଙ୍କର। ଆମ ସରକାରଙ୍କର ଯୋଜନା ଅଛି। ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଦେଖି ସମସ୍ତେ ବିଜୁ ଜନତା ଦଳକୁ ଭୋଟ ଦେବେ।
ବିଜେଡି କହିଛି, କୋରାପୁଟ ଜିଲ୍ଲାରେ କଂଗ୍ରେସର ଗଡ଼ ଥିଲା, କିନ୍ତୁ ବିଜେଡି ଶାସନ ଆସିବା ପରେ ଦୀର୍ଘ 35 ବର୍ଷ ପରେ ସିନ୍ଧିପୁଟ ଘାଟରେ ବ୍ରିଜ ନିର୍ମାଣ ହେବାକୁ ଯାଉଛି। କଂଗ୍ରେସ ମିଥ୍ୟା ପ୍ରଚାର କରି ଭୋଟ ହାତେଇବାକୁ ଚେଷ୍ଟା କରୁଥିବା ନେଇ ବିଜେଡି କହିଛି ଏବଂ ବ୍ଲକରେ ବହୁ ଉନ୍ନୟନମୂଳକ କାର୍ଯ୍ୟ ହୋଇଥିବା ଏବଂ ନିର୍ବାଚନରେ ବିଜେଡି ଜିତିବା ପରେ ଆହୁରି ବହୁ ଉନ୍ନୟନ କାର୍ଯ୍ୟ କରାଯିବା ନେଇ ଲୋକଙ୍କୁ ଭୋଟ ଭିକ୍ଷା କରୁଥିବା କହିଛନ୍ତି ବିଜେଡି ପ୍ରାର୍ଥୀ। ଲମତାପୁଟରୁ ଶିବ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।